ଅଫିସର ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକା ଦେବାକୁ କାହିଁକି ଡରୁଛନ୍ତି ଅଧିକାରୀ? ଜନପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଧିକାରୀ, ସମସ୍ତେ ସାଧାରଣ ଜନତାଙ୍କ ପାଖରେ ଉତ୍ତରଦାୟୀ। ବ୍ୟବସ୍ଥା ଓ ସରକାରରେ ସ୍ୱଚ୍ଛତା ଆଣିବା ପାଇଁ ସମ୍ପତ୍ତି ତାଲିକା ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ନିଜେ ଖିଲାପ କରୁଛନ୍ତି ସରକାରୀ ବାବୁ। ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ସଂଶୋଧନ ନିୟମ 2021 ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା। ପ୍ରତ୍ୟେକ ବର୍ଷ ଜାନୁଆରୀ 1ରୁ ଜାନୁଆରୀ 31 ଭିତରେ ଅଫିସରମାନେ ସେମାନଙ୍କ ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଅପଲୋଡ କରିବେ। ହେଲେ ଅନେକ ସରକାରୀ ଅଧିକାରୀ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେଉନାହାନ୍ତି। 7 ମାସ ଭିତରେ ଚାରିଥର ଘୁଞ୍ଚିଲାଣି ତାରିଖ। ଏବେ ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗର ଚିଠି ଉପରେ। ଗତ 17 ତାରିଖରେ ସବୁ ବିଭାଗ ସହ ଜିଲ୍ଲାପାଳଙ୍କୁ ଲେଖାଯାଇଛି ଚିଠି। 30 ସେପ୍ଟେମ୍ବର ଭିତରେ ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ନିର୍ଦ୍ଦେଶ।
ଅଫିସର ମାନେ ଶୁଣନ୍ତୁ, କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ହିସାବ ବଢ଼ିଯାଇଥିବ, ତାକୁ କାଗଜପତ୍ର ଠିକ୍ଠାକ୍ କରିଦେବେ ତ। ଯେତେବେଳେ ହିସାବ ବଢ଼ିଯାଏ, ସମ୍ପତ୍ତି ବଢ଼ିଯାଏ ଯେଉଁମାନଙ୍କର, ସେମାନେ ଦେଇପାରିନଥିବେ। ଗୋଟେ ଗୋଟେ IAS officer ପାଞ୍ଚଟା, ଚାରିଟା, ପାଞ୍ଚଟା ଲେଖେ ଦାୟିତ୍ୱରେ ଅଛନ୍ତି, ସମୟ ପାଉନାହାନ୍ତି, ସେଟିଂ କରିବା ପାଇଁ ଜାଗା ପାଉନାହାନ୍ତି।
ସମ୍ପତ୍ତି ତାଲିକା ଦେବା ପାଇଁ ନିର୍ଦ୍ଦିଷ୍ଟ ତାରିଖ କରାଯାଉ ଏବଂ ସେ ତାରିଖରେ ଯିଏ ନଦେବ ତାହାରି ଉପରେ ଭିଜିଲାନ୍ସ ମଧ୍ୟ ଅନୁଧ୍ୟାନ କରୁ ଯେ ସେ କାହିଁକି ଦେଉନାହିଁ। ତାହେଲେ ନିଶ୍ଚିତ ଭାବରେ ସମସ୍ତ କଥା ପର୍ଦ୍ଦାଫାଶ ହେଇଯିବ। ମୁଖ୍ୟମନ୍ତ୍ରୀଙ୍କର କଥାକୁ କେଉଁ ଅଧିକାରୀମାନେ ମାନନ୍ତି କି କେବେ? ନା ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣଙ୍କର ତାହା କେବେ କାର୍ଯ୍ୟକାରୀ ହୁଏ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି ପାଳନ କରିବେ, ଯିଏ ପାଳନ ନ କରିବେ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର କରିବେ କ'ଣ।
ସେପଟେ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜାଲରେ ଧରାପଡୁଛନ୍ତି। କାହା ଘରୁ ଲକ୍ଷ ଲକ୍ଷ ଟଙ୍କା ତ ଆଉ କାହାର ମାଳ ମାଳ ପ୍ଲଟ୍ ଚିହ୍ନଟ ହେଉଛି। ଏହାରି ଭିତରେ 173 ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ନିର୍ଦ୍ଦେଶକୁ କାହିଁକି ଅଧିକାରୀମାନେ ମାନୁନାହାନ୍ତି? କେଉଁ ଅଧିକାରୀଙ୍କ ଚାପରେ ଏହି ଅବଧି ବଢୁଛି? ସମ୍ପତ୍ତି ତାଲିକା ଦେଲେ ଜଣାପଡ଼ନ୍ତା କିଏ ସ୍ୱଚ୍ଛ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।